ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଇନଷ୍ଟାଣ୍ଟ ସୁଜି ଜିଲାପିର ରେସିପି, ଯାହାକି ବହୁତ ହି କ୍ରିସ୍ପି। ମାତ୍ର 15ରୁ 20 ମିନିଟ୍ ଭିତରେ ୟାକୁ ଆପଣ ଘରେ ପ୍ରସ୍ତୁତ କରିପାରିବେ ବିନା ଫୁଡ଼୍ କଲର୍ରେ। ବହୁତ କମ୍ ସମୟରେ ଏକଦମ କ୍ରିସ୍ପି ଆଉ ଭିତରୁ ପୁରା ଜୁସି ବନିବ ଆପଣଙ୍କର ଜିଲାପି, ପୁରା ପରଫେକ୍ଟ ବନିବ। ତ ତା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ ସୁଜି ଜିଲାପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସୁଜିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ନେଇଛି। ଆପଣଙ୍କ ପାଖରେ ଯଦି ମୋଟା ବାଲା ସୁଜି ଅଛି, ତ ତାକୁ ମଧ୍ୟ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନିଅନ୍ତୁ, ତାହେଲେ ଆପଣଙ୍କର ଜିଲାପିଟି ପୁରା ପରଫେକ୍ଟ ବନିବ। ଆପଣ ଯେତିକି ପରିମାଣର ସୁଜି ନେଇଥିବେ, ତାର ଚାରି ଭାଗରୁ ଗୋଟେ ଭାଗ ନେବେ ଏଠି ମଇଦା। ଆଉ ତା ପାଇଁ ଦେଖନ୍ତୁ, ନେଇଯାଇଛି ମୁଁ ଅଧା କପ୍ ନେଇଛି ଏଠି ଦହି। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ମୋଟା ବାଲା ଦହି କିମ୍ବା କେତେ ପତଳା ବାଲା ଦହି ୟୁଜ୍ କରୁଛନ୍ତି, ସେହି ହିସାବରେ ଆପଣଙ୍କୁ ପାଣିର ଆବଶ୍ୟକତା ରହିଛି। ଏସବୁକୁ ଆପଣ ଭଲ ଭାବରେ ଟିକେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଏଠି ଆପଣଙ୍କର ଟିକେ ପାଣିର ଆବଶ୍ୟକତା ରହୁଛି, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ବେଶୀ ପତଳା ନୁହେଁ କି ବେଶୀ ବହଳିଆ ନୁହେଁ, ଯେତିକି ଜିଲାପି ପାଇଁ ଆପଣ ବ୍ୟାଟର୍ ପ୍ରସ୍ତୁତ କରିବା କଥା, ସେହି ହିସାବରେ ବନେଇ ନେବା। ଦେଖନ୍ତୁ, ଏତିକି ପତଳା ଭାବରେ ବନେଇ ସାରିଲା ପରେ ଆପଣ ଆକୁ କଭର୍ କରିକି ଛାଡ଼ିଦେବେ 10 ମିନିଟ୍ ଫୁଲିବା ପାଇଁ। ଯେହେତୁ ଆମେ ସୁଜି ଏଥିରେ ମିକ୍ସ କରିଛନ୍ତି, ସେଥିପାଇଁ ଛାଡ଼ିଦେବେ 10 ମିନିଟ୍ ଫୁଲିବା ପାଇଁ। ସେତିକି ଭିତରେ ଆମେ ଜିଲାପି ପାଇଁ ଗୋଟେ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଯାଇଛି ଏଠି ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ ମୁଁ ଏଠି ନେଇଛି ଅଧା କପ୍ ପାଣି। ଏସବୁକୁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଚିନିକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲା ପରେ ଆକୁ ଆପଣ ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଆକୁ ବେଶୀ ସମୟ ଆପଣ ବହଳିଆ କରିବେନି। ଗୋଟେ ତାର କିମ୍ବା ଦୁଇ ତାର ବାଲା ଆପଣଙ୍କର ଶିରା ପ୍ରସ୍ତୁତ କରିପାରି ନାହିଁ। ହାତକୁ ମାତ୍ର ଚିପଚିପା ଲାଗୁଥିବା ଦରକାର। ଏଠି ଆପଣ ଫ୍ଲେଭର୍ ପାଇଁ ଦେଇପାରିବେ ଗୁଜୁରାତିର ଗୁଣ୍ଡ। ମୁଁ ଏଠି ଦୁଇଟା ଗୁଜୁରାତିକୁ ଛେଚିକି ଟିକେ ମିଶାଇ ନେଇଛି। ଦେଖନ୍ତୁ, ଏଠି ଆପଣ ମୋର ଶିରା ପ୍ରସ୍ତୁତ ହେଇଗଲାଣି। ହାତକୁ ଜଷ୍ଟ ଟିକେ ଚିପଚିପା ଲାଗିଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ସୁଜି ଆମର ଫୁଲି ଯାଇଛି ଟିକେ ଟିକେ। ଯେହେତୁ ବହଳିଆ ହେଇଛି, ଏଠି ମୁଁ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇକି ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆମର ବ୍ୟାଟର୍ ପୁରା ଦେଖନ୍ତୁ ରେଡ଼ି। ଏତିକି ହିଁ ପରଫେକ୍ଟ ବନିବ। ଏବେ କ'ଣ କରିବା ନା, ମୁଁ ଏଠି ନେଇଛି ଦେଖନ୍ତୁ ଗୋଟେ ପାଉଚ୍ ଇନୋ। ଦେଖନ୍ତୁ, ଇନୋରୁ ମୁଁ ଏଠି ପୁରା ସମ୍ପୂର୍ଣ୍ଣ ଦେବିନି, ମାତ୍ର ଗୋଟେ ଚାମଚ ଇନୋ ମୁଁ ଏଥିରେ ମିଶାଇବି। ଦେଖନ୍ତୁ, ଏଠି ଗୋଟେ ଚାମଚ ଇନୋକୁ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ ଜିଲାପି ବନେଇବା। ଜିଲାପି ବନେଇବା ପାଇଁ ଆପଣ ଯେକୌଣସି ପାଇପିଂ ଜରି ନେଇପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ନାହିଁ, ଲୁଣ ଜରି ହେଉ କିମ୍ବା କ୍ଷୀର ଜରି କିମ୍ବା ଦହି ଜରି, ତାକୁ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ପ୍ଲେନ୍ ଜରିକୁ ନେଇଛି। ତାକୁ ଗୋଟେ ଗ୍ଲାସ୍ରେ ଦେଇକି ତା ଭିତରେ ମୁଁ ଏଇ ବ୍ୟାଟରକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଜିଲାପି ବନେଇବା ପାଇଁ ଏମିତି ଗୋଟେ ପ୍ଲେନ୍ ଜରି ନେଇଛି। ଏବେ କ'ଣ କରିବା ନା, ଏଇ କର୍ଣ୍ଣରରୁ ଆମେ ଗୋଟେ ଛୋଟ ହୋଲ୍ଟେ କରିନେବା, କଇଁଚି ଦ୍ୱାରା ତାକୁ କାଟି ନେବା। ତାପରେ ଆମେ ଜିଲାପି ବନେଇବା। ଆପଣ ଯେଉଁ ଟାଇପ୍ର ବି ଜିଲାପି ବନେଇ ପାରିବେ, ଚାହିଁଲେ ଫୁଲ ଟାଇପ୍ର ହେଉ କିମ୍ବା ପ୍ଲେନ୍ ଜିଲାପି ହେଉ, ଯେଉଁ ବି ଜିଲାପି ବନେଇ ପାରିବେ। ବହୁତ ହି ବଢ଼ିଆ ଜିଲାପି ବନିବ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ, ତାପରେ ଆପଣ ଜିଲାପିକୁ ସବୁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ପୁରା ପ୍ରଥମରୁ ଶେଷ ଯାଏ ଜିଲାପିକୁ କୁକ୍ କରିବେ। ଗୋଟେ ସାଇଡ଼୍ ବାଦାମୀ ରଙ୍ଗ ହେଲା ପରେ ତାକୁ ଆରପଟ ସାଇଡ଼୍କୁ ନଉଟେଇ ନେବେ। ବଢ଼ିଆ ଭାବରେ କ୍ରିସ୍ପି ବନିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଭଲ ଭାବରେ ଜିଲାପିକୁ ବନେଇ ନେବେ। ତାପରେ କ'ଣ କରିବେ ନା, ଏମିତି ଗରମ ଗରମ ଜିଲାପିକୁ ନେଇକି ଶିରାରେ ହିଁ ଦେଇଦେବା। ଦେଖନ୍ତୁ, ଏଠି ଆମର ଜିଲାପି ଗୁଡ଼ିକ ସବୁ ହେଇଗଲାଣି। ଦେଖନ୍ତୁ, ବିନା ଫୁଡ଼୍ କଲର୍ରେ କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ତାକୁ କ'ଣ କରିବା ନା, ଆମେ ଗରମ ଶିରାରେ ତାକୁ ପକାଇ ନେବା। ଶିରାରେ ଆପଣ ବେଶୀ ସମୟ ପକାଇବେନି, ମାତ୍ର ଗୋଟେ ମିନିଟ୍ ତାକୁ ଶିରାରେ ଏପଟ ସେପଟ କରିକି ତାକୁ ବାହାର କରିନେବାର ଅଛି। ବେଶୀ ଗୋଟେ ମିନିଟ୍ରେ ହିଁ ସେ ସବୁ ଶିରାକୁ ହିଁ ଯେତିକି ଅବଜର୍ଭ କରିବା କଥା କରିନେବ। ବହୁତ ହି ଜୁସି ବନିବ। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆପଣ ଘରେ ନିହାତି ଭାବରେ ବନାନ୍ତୁ। ପରଫେକ୍ଟ ବନିଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜିଲାପି ଗୁଡ଼ିକୁ ବନେଇ ନେବା। ଏଠି ଦେଖନ୍ତୁ, ମୋର ବହୁତ ସାରା ଜିଲାପି ବନିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଜୁସି ବନିଛି। ପୁରା ବାହାରୁ କ୍ରିସ୍ପି, ଭିତରୁ ଏକଦମ ଜୁସି ବନିଛି। ବହୁତ ସାରା ଶିରା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତରେ। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।